ଜୀବିକା ଛଡ଼ାଇ ନେଇଛି ଅଦୃଶ୍ୟ ଭୂତାଣୁ। ସଂକ୍ରମଣ ପାଇଁ ବ୍ୟାଣ୍ଡପାର୍ଟି ବ୍ୟାନ୍। ଦୁର୍ଦିନରେ ବାଜାବାଲା ପରିବାର। ଯାନିଯାତ୍ରା ହେଉ କି ବାହାଘର ଓ ବ୍ରତଘର ଉତ୍ସବ, ସବୁଠି ଲୋକଙ୍କ ମନୋରଞ୍ଜନ କରିଥାନ୍ତି ବ୍ୟାଣ୍ଡପାର୍ଟି ପରିବାର। ମାତ୍ର କରୋନା ପାଇଁ ଠପ୍ ହୋଇଛି ଏମାନଙ୍କ ଜୀବିକା। କାମଧନ୍ଦା ନ ପାଇ 2 ବର୍ଷ ହେଲା ଦୁର୍ଦିନରେ ଜୀବନ କାଟୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟ 300 ପରିବାର। ଆଉ ସରକାରୀ ସହାୟତାକୁ ଚାତକ ପରି ଚାହିଁ ବସିଛନ୍ତି।
2 ବର୍ଷ ହେଲା ତ ଲକଡାଉନ ଜାରି ରହିଛେ ବୋଲେ ଆମର ବଜାବୁଜି ସବୁ ଜିନିଷ ଏଛିନକା ରହି ପୁରୀ ଖରାପ ହେଇଗଲାନ। ଆମେ ଯେମିତିକି ଆମେ ସେ ବଜାତେ ଆମେ ଚଲୁଥିଲୁ, ବିହା ବ୍ରତ ମାନେ ସବୁ ଜିନିଷ ପ୍ରଶାସନ ମାନକେ ଯାଇକରି ଆମେ ଚଲି ପାରୁଥିଲୁ। ଏହା ଯେନ୍ ଆମର ପ୍ରଶାସନ ବି ବନ୍ଦ ହେଇଯାଇଛି ଲକଡାଉନ ଲାଗି, ଆମର କୌଣସି କାମ ଧନ୍ଦା ବି ନେଇ।
ଆରେ ଆଜି ବହୁତ ଦୁଃଖର ଖବର କାଣା କମ, ଯେହେତୁ ଆମେ ବଜାର ଲାଗି ଚଲୁଥିଲୁ, ଆମର ପରିବାର ବି ଚଲୁଥିଲା, ସେ ବଜାର ଯେହେତୁ ଠୋ ହେଇଯାଇଛି ଦୀର୍ଘ 2 ବର୍ଷ ହେଲାନ, ଆମେ ଏହା ଯେନ୍ ବହୁତ ଅସୁବିଧାରେ ଚଲୁଛୁ। ଆଉ ସେନଲା ଯେନ୍ ଗାଡ଼ି ପତ୍ର ବି ଯେନ୍ ଫାଇନାନ୍ସରେ ଆଣିଥିଲୁ, ବଜାର ହିସାବରେ ଆମେ ବଜେଇକରି ସେ ଦୁଇ ପଇସା କରୁଥିଲୁ। ଏହା ଛୁଆ ପିଲାମାନେ ବହୁତ ଅସୁବିଧା, ପଢ଼ାପଢ଼ି ବହୁତ ଅସୁବିଧା, ପଇସା ନାଇଁ ମିଲବାର। ଆମର ବି ଯେନ୍ତା ବଜାର ଚଲବା ସେନ୍ତା କି ସରକାରକେ ଆମେ ଦାବି କରୁ ଯେନ୍ତା କି ଆମର ବଜାର ଚଲୁ ଆର୍ ଆମେ ଆମର ପରିବାର ପୋଷମୁ, ଆର୍ ସେଥିର୍ ଭୁଲିବାର ଲାଗି ବୋଲେ ଆମେ ଏଇଟା ବଜଉଛୁ।
ଦ୍ୱିତୀୟ ଲହର କରୋନା କଟକଣା ପାଇଁ ଦୟନୀୟ ଅବସ୍ଥାରେ ଚଳୁଛନ୍ତି ଏହି କଳାକାର। ଜୀବିକା ବନ୍ଦ ହୋଇଥିବାରୁ ଢୋଲ, ନିଶାନ, ତାସା, ମହୁରୀ ଆଦି ନଷ୍ଟ ହେବାକୁ ବସିଲାଣି। ତଥାପି ଜୀବିକାକୁ ବଞ୍ଚାଇବାକୁ ଯାଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଭ୍ୟାସ ଜାରି ରଖିଛନ୍ତି। କଳାକାର ଭତ୍ତା ମଧ୍ୟ ଏମାନଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଏମାନଙ୍କୁ କଳାକାରରେ ସାମିଲ କରି ସହାୟତା ପାଇଁ ଦାବି ହୋଇଛି।
ନିଶା ତାଙ୍କର ଗୋଟେ ନିଶା ବଜାବାରଟା, କିନ୍ତୁ ଯେନ୍ ବଜାବାର ନିଶାର ଭିତରେ ବି ଟିକେ ରହୁଛେ ତାଙ୍କର ପରିବାର କେମିତି ଚଲାବେ। ଏବଂ ଏ କରୋନା ମାଡ଼ରେ ନାଇଁ ତାଙ୍କର ପୁରା ଏଭରି ହତାଶ ହେଇଗଲେନ ସେମାନେ ଯେ କିଛି ପ୍ରୋଗ୍ରାମ ନାଇଁ ହେଇପାରବାର୍, ବିହାଘର ନାଇଁ ହେଇପାରବାର୍, ସାଂସ୍କୃତିକ କାର୍ଯ୍ୟକ୍ରମ ନାଇଁ ହେଇପାରବାର୍। ତାଙ୍କର ଯେନ୍ ଢୋଲ ନିଶାନ ଯେନ୍ ଆପଣଙ୍କର ବ୍ୟବସ୍ଥା ଭିତରେ ଅଛେ, ଯେନ୍ଟାକି ବାଦି ଛିଡ଼ି ଯାଇଛେ, ମୋହରି ଠିକ୍ ହିସାବରେ ନାଇଁ ବାଜବାର୍, ଚମଡ଼ା ଲଗାବାର କଥା ଢୋଲରେ ସେଟା ବି ଲଗେଇ ନାଇଁ ପାରବାର୍। ତଥାପି ତାଙ୍କର ଆଶା ଅଛି ଯେ ସରକାର କିଛି ତାକୁ ସାହାଯ୍ୟ କରିବେ।
ପରମ୍ପରାକୁ ବଞ୍ଚାଇ ପରିବାର ପ୍ରତିପୋଷଣ କରୁଥିବା ଏହି କଳାକାରଙ୍କୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।